ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ ସାଢେ ୧୦ଟାରୁ ଲାଗିଛି ନିଆଁ। ଏବେବି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁ ଲିଭାଇବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ରାତିରୁ ପ୍ରଚେଷ୍ଟା କରୁଛନ୍ତି। ପାଖାପାଖି 12ରୁ 13 ଘଣ୍ଟା ହେଇଗଲାଣି, ଅଗ୍ନିଶମ ବାହିନୀ ପ୍ରଚେଷ୍ଟା ଜାରି ରଖିଛନ୍ତି, ବିଭିନ୍ନ ଅତ୍ୟାଧୁନିକ କୌଶଳ ଆପଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତକୁ ନେଇପାରି ନାହାନ୍ତି। ନିଆଁ ଆୟତ୍ତ ହୋଇପାରି ନାହିଁ। ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଛି। ସ୍ଥିତି ବର୍ତ୍ତମାନ ଏମିତି ହୋଇଛି ଯେ ବିଲ୍ଡିଂର କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ। ଆପଣ ଦେଖୁଛନ୍ତି, ପାଣି ମରାଯାଉଛି, ବାରମ୍ବାର ପାଣି ମରାଯାଉଛି, କିନ୍ତୁ ନିଆଁ ଆୟତ୍ତକୁ ଆସୁନାହିଁ। କାଲିଠୁ ନିଆଁ ଲିଭାଇବାକୁ 40ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରାଯାଇପାରି ନାହିଁ। ନିଆଁରେ ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ବ୍ୟାପିବାରେ ଏହା ସହାୟକ ହୋଇଛି। ମାତ୍ରାଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ ହେଉନଥିବା ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ କୁହାଯାଇଛି। ନିଆଁ ଲିଭାଇବା ପାଇଁ ଆଡଭାନ୍ସ ରୋବୋଟିକ୍ ମନିଟର ବ୍ୟବହାର କରାଯାଇଥିଲା। ଗତକାଲି ରାତିରେ ନିଆଁ ଲାଗିବା ପରେ ବିଲ୍ଡିଂ ଭିତରକୁ ରୋବୋଟିକ୍ ମନିଟରକୁ ପ୍ରବେଶ କରାଯାଇଥିଲା। ତେବେ ରୋବୋଟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଇଏ ସନ୍ଦେହ କରାଯାଉଛି। ନିଆଁ ଲିଭାଇବା ପାଇଁ କାନ୍ଥକୁ ଭଙ୍ଗା ଯାଉଛି, ବିଭିନ୍ନ ଦିଗରୁ କାନ୍ଥକୁ ଭଙ୍ଗା ଯାଉଛି ଏବଂ ପାଣି ସ୍ପ୍ରେ କରାଯାଉଛି। ତଥାପି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ଅନେକ ପ୍ରଚେଷ୍ଟା ଜାରି ରଖିଛନ୍ତି ଆଗ୍ନିକମାନେ, ଯେଉଁମାନେ ରହିଛନ୍ତି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 40ରୁ ଅଧିକ ଗାଡ଼ି ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ଫୋମ୍ର ବ୍ୟବହାର କରାଯାଉଛି, ଯେହେତୁ ପାଣିରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନାହିଁ। ପାଣି ସ୍ପ୍ରେ କରାଯାଉଥିଲା ଅନେକ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ଫୋମ୍ର ମଧ୍ୟ ବ୍ୟବହାର କରାଯାଇଛି, ଅନ୍ୟାନ୍ୟ କେମିକାଲ ମଧ୍ୟ ବ୍ୟବହାର କରାଯାଉଥିବାର ସୂଚନା ହସ୍ତଗତ ହେଉଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଜଳୁଛି ସୁପରମାର୍ଟ। ତିନି ମହଲାରେ ବର୍ତ୍ତମାନ ସମୟରେ ମଧ୍ୟ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ଜଳୁଛି। ତା ଭିତରୁ ଧୂଆଁ ମଧ୍ୟ ବାହାରୁଛି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହଯୋଗୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ପ୍ରୟାସ ତ ଲଗାତାର ଭାବରେ ଜାରି ରହିଛି ଅଗ୍ନିଶମ ବାହିନୀ ତରଫରୁ, କିନ୍ତୁ କେତେ ପ୍ରତିଶତ ଆୟତ୍ତ କରିବାରେ ସମର୍ଥ ହେଲେଣି ଅଗ୍ନିଶମ ବାହିନୀ ନିଆଁକୁ?
ଦେଖନ୍ତୁ, ଲଗାତାର 13 ଘଣ୍ଟାର ମାରାଥନ ଅପରେସନ ଚାଲିଛି, ତାପରେ ବି ନିଆଁ ଆୟତ୍ତ ହୋଇପାରୁନି। ବର୍ତ୍ତମାନ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଆଡଭାନ୍ସ ଟେକ୍ନୋଲୋଜିକୁ ନେଇକରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବିଭାଗ। ଗୋଟିଏ ପଟେ ଦେଖିବେ, ଯୋଉ ଲିଫ୍ଟ ମ୍ୟାକ୍ ରହିଛି ବା ସ୍କ୍ରାଏ ବୋଣ୍ଟୋ ଲିଫ୍ଟ ରହିଛି, ତାହା ମାଧ୍ୟମରେ କାନ୍ଥ କଣା କରି ପାଣି ସ୍ପ୍ରେ କରାଯାଉଛି। ଅନ୍ୟପଟେ ଫୋମ୍ ବ୍ୟବହାର କରାଯାଉଛି ନିଆଁକୁ ଲିଭାଇବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ। ଅନ୍ୟପଟେ ଯୋଉ ରହିଛି, ଯୋଉ ସୁପରମାର୍ଟର ପାଖରେ ଗୋଟେ ରହିଛି ତାରିଣୀ ବସ୍ତ୍ରାଳୟ, ସେ ଛାତ ଉପରୁ ମଧ୍ୟ ପାଣି ସ୍ପ୍ରେ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ତ ବର୍ତ୍ତମାନ ଦେଖିବେ କି ଫାୟାର ଡିଜି ଯୋଉଭଳି ଭାବରେ ସୂଚନା ଦଉଥିଲେ, ଆହୁରି 3ରୁ 4 ଘଣ୍ଟା ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ, ସେମାନେ ଆକଳନ କରୁଛନ୍ତି ବା ଆଶଙ୍କା କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଛାତ ଉପରର ଦୃଶ୍ୟ। ଦେଖିବେ କି ଫୋର୍ଥ ଫ୍ଲୋର ଯୋଉ ଗୋଟେ ଷ୍ଟୋର ରୁମ୍ ରହିଛି, ଯାହାକି ଅଗ୍ନିଶମ ବିଭାଗ ପକ୍ଷରୁ ବା ଡିଜିଙ୍କର ଯୋଉ ମେସେଜ ରହିଛି, ସିଧାସଳଖ ସୂଚନା ଦେଉଛି ଯେ କି ସେ ବର୍ତ୍ତମାନ କିଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଭୟଙ୍କର ଅଗ୍ନିକାଣ୍ଡ ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ଆକାଶ ଉଞ୍ଚା ଧୂଆଁ ଆଉ ନିଆଁ ଦେଖିବାକୁ ମିଳୁଛି। ତ ଗତକାଲି ପାଖାପାଖି ସାଢେ ୧୦ଟା ସମୟରେ ଏ ନିଆଁ ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା। ଲୋକମାନେ ଯେତେବେଳେ ଖବର ଦେଇଥିଲେ, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା। ଯେତେବେଳେ ନିଆଁ ଦେଖିବେ, ନିଆଁର ପରିମାଣ ଯେତେ ଯୋଉଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଥିଲା, ନିଆଁ ଲିଭାଇବା କୋଉଠି ନା କୋଉଠି ଅସମ୍ଭବ ହୋଇପଡୁଥିଲା। ପାଖାପାଖି 8ରୁ 10ଟି ଟିମ୍ ମୋବିଲାଇଜ କରାଯାଇଛି। ପାଣି ସରୁଛି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଜଳୁଛି। ଗୋଟିଏ ପଟେ ନିଆଁ ଲିଭିଲା ବେଳେ ଅନ୍ୟ ପଟେ ନିଆଁ ଜଳି ଯାଉଛି। ତ ଯେହେତୁ ପ୍ଲାଷ୍ଟିକ ଆଇଟମ ରହିଛି, ଗିଫ୍ଟ ଆଇଟମ ରହିଛି, ନିଆଁକୁ କହିପାରିବା ଯୋଉ ଦହନ କରିବା ପାଇଁ ଯୋଉ ରହୁଛି, ସମ୍ଭବ ରହୁଛି, ଯାହାପରେ ବାଟ କଡ଼େଇ ନେଉଛି, ହୁତୁ ହୁତୁ ହେଇ ଜଳୁଛି। ଆପଣ ଏବେ ବି ମଧ୍ୟ ଚିତ୍ର ଦେଖୁଛନ୍ତି, ରୋଡ କହିପାରିବା ମଲର ବା ମାର୍ଟର ସମ୍ମୁଖ ଭାବରେ ସମ୍ମୁଖ ପଟେ କଣା କରାଯାଇଛି, ହୋଲ କରାଯାଇଛି, ସାଇଡ ପଟୁ ହୋଲ କରାଯାଇ କହିପାରିବା ଯୋଉ ରହିଛି ବ୍ରୋଣ୍ଟୋ ସ୍କ୍ରାଇ ଲିଫ୍ଟ ଦ୍ୱାରା ପାଣି ସ୍ପ୍ରେ କରାଯାଉଛି, ଫୋମ ମଧ୍ୟ ବ୍ୟବହାର କରାଯାଉଛି। ତଥାପି ମଧ୍ୟ ନିଆଁ କୋଉଠି ନା କୋଉଠି ଆୟତ୍ତ ହେଇପାରୁନି, ଆହୁରି ହୁତୁ ହୁତୁ ହେଇ ଜଳୁଛି। ପାଖାପାଖି ଦେଖିବେ କି 8ରୁ 10ଟି ଟିମ୍, ଯଦି କହିପାରିବା କଳ୍ପନା କୁହନ୍ତୁ, ପିପିଲି କୁହନ୍ତୁ, ଭୁବନେଶ୍ୱର ସେକ୍ରେଟାରିଏଟ କଥା କୁହନ୍ତୁ, କଳ୍ପନା କୁହନ୍ତୁ, ଚନ୍ଦ୍ରଶେଖରପୁର କୁହନ୍ତୁ, ଯୋଉଠି ଫାୟାର ଟିମ୍ର ରହିଛି ମୁଭମେଣ୍ଟ ସବୁ କିଛି କରାଯାଇଛି। ଫାୟାର ରେଜିଷ୍ଟାନ୍ସ ସୁଟ୍ ପିନ୍ଧି ମଧ୍ୟ ଗୋଟେ ପରେ ଗୋଟେ ଫ୍ଲୋରକୁ ଚଢି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅଛନ୍ତି, ତଥାପି ନିଆଁ ଆୟତ୍ତ ହେଇପାରୁନି। ପ୍ଲାଷ୍ଟିକ ଆଇଟମ ଯୋଗୁଁ ବା ଘରୋଇ ଯୋଉ କରଣ ଯୋଉ ସାମଗ୍ରୀ ରହିଛି, ନିଆଁକୁ ଜଳାଇବା ପାଇଁ କୋଉଠି ନା କୋଉଠି ବାଟ କଡେଇ ନେଉଛି। ସ୍ଥାନୀୟ ଲୋକ ଜଣେ ଅଛନ୍ତି, ଯିଏକି ଗଙ୍ଗୋତ୍ରୀ ନଗର ଅଞ୍ଚଳର ସେକ୍ରେଟାରୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଯୋଉଭଳି ଭାବରେ ଗତକାଲି ଯେତେବେଳେ ସାଢେ ୧୦ଟା ସମୟରେ ନିଆଁ ଲାଗିଥିଲା, ସେ ଆସିଥିଲେ, ସେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଯୋଉଭଳି ଭାବରେ ନିଆଁ ଲାଗିଛି, ନିଆଁ ଲିଭି ପାରୁନି, ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗ, ସବୁ ପ୍ରକାର ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି।
ନମସ୍କାର, ମୁଁ ହେଉଛି ଅମିତ ସିଂ, ଆମ ଗଙ୍ଗୋତ୍ରୀ ନଗର ବାସିନ୍ଦା। ଆମର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। କଥା ହେଉଛି କ'ଣ କି, ଆମର ଯୋଉ ମଲ୍ଟି ନିଆଁ ଲାଗିଛି, ଏଇଭଳି ଭାବରେ ପାଖକୁ ପାଖକୁ ଗୁଡ଼ାଏ ମଲ୍ ହେଇଛି ଏବଂ ଆହୁରି ଅନେକ ମଲ୍ ତିଆରି ହେଉଛି। ମଲ୍ ଗୁଡ଼ା ଯେଉଁ ତିଆରି ହେଉଛି, ଏମାନେ ଆମର ଭୁବନେଶ୍ୱରରେ ସ୍କୋୟାର ଫୁଟରେ ଯୋଉ ଜାଗା ବିକ୍ରି ହେଉଛି, ଯୋଉ ରେଟ୍, ଯୋଉ ସ୍କୋୟାର ଫୁଟ 5,000 10,000 ହେଉଛି, ତେଣୁକରି ଏମାନେ କ'ଣ କରୁଛନ୍ତି, ଚାରିପଟ ଯାକ ଜାଗା ଛାଡୁନାହାନ୍ତି। ମିନିମମ୍ 5 ଫୁଟର ଜାଗା ଛାଡ଼ିବା ଦରକାର, ଯୋଉଥିରେ କି ଆମେ କ'ଣ କରିବା, ହଁ, ଆମେ କ'ଣ କରିବା, ସେଇ ଯୋଉ ଜାଗା ଗୁଡାକ ଆମେ ଚେଷ୍ଟା କରିବା ଯେମିତି ଗାଡି ଯାଇପାରିବ, ଲୋକ ଯାଇପାରିବେ କି କ'ଣ ଗୋଟେ ହେଇପାରିବ। ସମସ୍ତେ ଜାଗା ନ ଛାଡିକି ତା ସହିତ ପୁରା ଆଟାଚ କରିକି କରିଛନ୍ତି ମଲ୍ ଗୁଡାକ, ଯୋଉଥିପାଇଁ କି ନିଆଁ ଲିଭାଇବା ବହୁତ କଷ୍ଟ ହଉଛି। ଏବଂ ରାତିରୁ ଲାଗିକିରି ଏତେବେଳେ ପର୍ଯ୍ୟନ୍ତ ସେମାନେ ଫ୍ରଣ୍ଟ ସାଇଡରେ ଯାହା କରିପାରୁଛନ୍ତି, ବ୍ୟାକ୍ ସାଇଡରେ ଚାରିପଟେ ଘର ରହିଲା, ବ୍ୟାକ୍ ସାଇଡରେ ଏପଟ ସେପଟ ସବୁ ଯୋଉ ଘର ରହିଲା, ତେଣୁକରି ସେମାନେ ଯିବାକୁ ଏଣ୍ଟ୍ରି କରିବା ପାଇଁ ତାଙ୍କ ପାଇଁ ବାଟ ହିଁ ନାହିଁ। ଯାହା କରିବେ ଫ୍ରଣ୍ଟ ସାଇଡ। ନିଆଁ ଲାଗିକି ବ୍ୟାକ୍ ସାଇଡ ମାଡି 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 ପୁରାପୁରି ପାଖାପାଖି 50 ମିଟର ଭିତରକୁ ନିଆଁ ଯାଇଛି, ଯୋଉ ଫଳରେ ଆଉ ନିଆଁ ଲିଭେଇବା ପାଇଁ କି କୌଣସି ପ୍ରକାର ଇଏ ରହୁନି। ଆଉ ଗୋଟେ କଥା ହଉଛି, ଆମର ଯୋଉ ହେଇଛି ମଲ୍ ଗୁଡ଼ିକ, ତାର କ୍ରାଇଟେରିଆ ରହିବ। ଏଠି ମଲର ଆପ୍ରୁଭାଲ ଦିଆଯିବ, ଏଇ ଜାଗାରେ ମଲ୍ ହବ କି ଏଇ ଜାଗାରେ ମାର୍ଟ ହବ କି ଏଇ ଜାଗାରେ ମେଡିକାଲ ହବ। ତେଣୁକରି ତାର ଗୋଟେ ପାରାଫର୍ନେଲିଆ ରହିଛି। ଯୋଉ ପାରାଫର୍ନେଲିଆ ଏମାନେ ପାଇଛନ୍ତି ବା ନେଇନାହାନ୍ତି, ଯୋଉ ପାରାଫର୍ନେଲିଆ ଦେଇକି ଆମକୁ ଯୋଉ ଦିଆହେବା କଥା ପରମିଶନ, ସେ ପାରାଫର୍ନେଲିଆ ଏମାନେ ଫଲୋଅପ୍ କରାଯାଇନି ଏବଂ କେମିତି ଏମାନେ ପାଇଲେ ତାଙ୍କର ଇଏ ପରମିଶନ, ସେଇଟା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟରେ ଆହୁରି ବି ଯୋଉ ମଲ୍ ହେଇ ଚାଲିଛି, ବର୍ତ୍ତମାନ ଆମେ କଲୋନୀ ବାସିନ୍ଦା ଯିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ଏବଂ ଆପଣ ଆହୁରି ଦେଖିବେ କଣ କଲେ, ଯୋଉ 20 ଫୁଟ ରାସ୍ତା, ତା ଦେହରୁ 10 ଫୁଟ ଏମାନଙ୍କର ତ ଯେହେତୁ ପାର୍କିଂ ନାହିଁ, ସେମାନେ କଣ କଲେ, ତାଙ୍କର ଗାଡି ଗୁଡାକ 10 ଫୁଟ ପର୍ଯ୍ୟନ୍ତ ଏମନ ଟୁ ହ୍ୱିଲର, କାର ଫାର, ଭିଆଇପି ଲୋକ ଆସିଲେ କାର ଫାର ଥୋଇଲେ। ଆମେ ଜେନେରାଲ ଲୋକ, ସାଧାରଣ ଲୋକ ଯିବା ପାଇଁ କି ମାତ୍ର 5 ଫୁଟ କି 7 ଫୁଟ ରାସ୍ତା, ତା ଭିତରେ ପେଁ ପେଁ ହେଇକିରି ଯାଉଥିବ। ଗାଡି ଗୁଡାକ ଏତେ ରସ୍ ହେଇକି ରହୁଛି ପୁରାପୁରି। ଆପଣ ଦେଖିବେ ଆମର ଗଙ୍ଗୁଆ ବ୍ରିଜ, ସାଆନ୍ତରାପୁର ଛକଠୁ ଗଙ୍ଗୁଆ ବ୍ରିଜ ଠୁ ଆପଣ ଦୟା ବ୍ରିଜ ଛକ ପର୍ଯ୍ୟନ୍ତ ଯୋଉ 2 କିଲୋମିଟର ରାସ୍ତା ଅଛି, ସେଗୁଡାକ ପୁରାପୁରି ଜାମ୍ ହେଇକି ରହୁଛି, ଯୋଉଥିରେ କି କୌଣସି ପ୍ରକାରେ ଗୋଟେ ଲୋକ ଚାହେଁ। ଆଉ ଗୋଟେ କଥା ମୁଁ ପଏଣ୍ଟ କହିବି, ଯଦି ହଠାତ୍ ଆପଣଙ୍କ ଦେହ ଖରାପ ହେଲା କି କୌଣସି ଗୋଟେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସଟା ମୋ ଘରେ ପହଞ୍ଚିବା ବହୁତ କଷ୍ଟକର, ଯେହେତୁ ଏତେ ମାନେ ଏତେ କ୍ରାଉଡେଡ ହେଇକି ରହିଛି, ଇଏ ହେଇକି ରହିଛି, ମାନେ ରାସ୍ତା ଫାସ୍ତା। ଆପଣ ସନ୍ଧ୍ୟା ସମୟରେ ଯେମିତି ଛୁଟି ସମୟ ହେଇଯିବ, ତାପରେ ଆପଣ ଦେଖିବେ ସବୁ ଭୁବନେଶ୍ୱରରୁ କାର୍ଯ୍ୟ ସାରି, ଚାଲ ମଲରେ ଟିକେ ଯାଇକିରି ଆମେ ଏସି ଟିକେ ଖାଇଦବା।
ଆପଣ ଶୁଣୁଥିଲେ ଯୋଉଭଳି ଭାବରେ କଥା କହୁଥିଲେ ଯେ ସମସ୍ୟା ରହିଛି।
ନିଶ୍ଚିତ ଭାବରେ ଅରୁଣ, ଇଏ ସମସ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲାଣି ଏ ଘଟଣା ପରେ ପରେ। ଆମେ ଦେଖୁଛେ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ମଧ୍ୟ ଲଗାତାର ଭାବରେ ଅତି ସାହସିକତାର ସହିତ ସେ ରିପୋର୍ଟିଂ କରୁଛନ୍ତି ଉକ୍ତ ସ୍ଥାନରୁ। ଏବଂ ଅର୍ଚ୍ଚନା, ବର୍ତ୍ତମାନ ସମୟରେ କେମିତି ଦୃଶ୍ୟ ଦେଖୁଛନ୍ତି? କାରଣ ଆପଣ ଦେଖୁଥିଲେ ଯେ ଯେଭଳି ଭାବରେ ତୃତୀୟ ମହଲାରେ ତ ନିଆଁ ଲାଗିଥିଲା, ଚତୁର୍ଥ ମହଲାରେ ମଧ୍ୟ ନିଆଁ ଲିଭାଇବାର ଉଦ୍ୟମ ଜାରି ରହିଥିଲା। ସେଠାରେ ନିଆଁ ଲିଭା କାର୍ଯ୍ୟ କେତେ ବାଟ ଆଗେଇଛି ବର୍ତ୍ତମାନ ଚତୁର୍ଥ ମହଲାରେ?
ଦୁର୍ଗା, ମୁଁ ଯୋଉ ସ୍ଥାନରେ ରହିଛି, ଯେଉଁଠାରେ ଅଗ୍ନି ସଂଯୋଗ ହୋଇଛି, ତାଠୁ ମାତ୍ର 50 ମିଟର ଡିଷ୍ଟାନ୍ସରେ ଆଉ ଏକ ବିଲ୍ଡିଂର ଛାତ ଉପରେ ରହିଛି ଏବଂ ମୋ ପଛ ପାଖରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ନିଆଁ ଯାହାକି ଉକ୍ତ ସୁପର ମାର୍ଟରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେ ନିଆଁ ଲିଭି ନାହିଁ କି ଆୟତ୍ତକୁ ଆସିନାହିଁ। 13 ଘଣ୍ଟା 15 ମିନିଟ ସମୟ ହୋଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବାହିନୀର ଅପରେସନ ଜାରି ରହିଛି। ନିଆଁ ଲିଭେଇବାକୁ ଯେତେ ଚେଷ୍ଟା କରାଯାଉଛି, ସେତେ ସଂଖ୍ୟକ ଯେତେ ପାଣି ବ୍ୟବହାର କରାଯାଉଛି, ଯେତେ ଫୋମ୍ ବ୍ୟବହାର କରାଯାଉଛି, ସବୁ କିଛି ଆଜି ଯେମିତି କାମ ହିଁ କରୁନି ଅଗ୍ନିଶମ ବାହିନୀ ପାଇଁ। ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ମଡେଲ ସବୁ କିଛି ବ୍ୟବହାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛି। ଅର୍ଥାତ୍ ଉକ୍ତ ବିଲ୍ଡିଂର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସୁପରମାର୍ଟର ବିଲ୍ଡିଂ, ଯୋଉ ବିଲ୍ଡିଂର କି ତୃତୀୟ ଫ୍ଲୋରରେ ବା ତୃତୀୟ ମହଲାରେ ଯୋଉ ପ୍ଲାଷ୍ଟିକ ଗୋଦାମ ରହିଥିଲା, ଯେଉଁଥିରେ ଅଗ୍ନି ସଂଯୋଗ ହୋଇଥିଲା ଏବଂ ତୃତୀୟ ମହଲାର ଉପର ହଉଛି ଇଏ ଚତୁର୍ଥ ମହଲା, ଯାହା ହେଉଛି ଛାତ। ଏବଂ ସେଇ ଛାତ ଉପରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେମିତି ଇଟା ଭାଟିରେ ଅଗ୍ନି ସଂଯୋଗ ହେଲେ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଧାନ ବିଲ କ୍ଷେତ ମଧ୍ୟରେ ଇଟା ଭାଟିରେ ଅଗ୍ନି ସଂଯୋଗ ହେଲେ ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ ଜଳେ, ଇଏ ଠିକ ସେଇ ସମାନ ଦୃଶ୍ୟ ଏଇଠି ଆମେ ଅନୁମାନ କରିପାରୁଛୁ ଦେଖିକି ଏବଂ ଜାଣିପାରୁଛୁ ମଧ୍ୟ କେତେ ମାତ୍ରାଧିକ ନିଆଁ ଏବଂ କେଉଁଭଳି ଭାବରେ ନିଆଁରୁ ଧୂଆଁ ଉତ୍ପନ୍ନ ହେଉଛି। ଅର୍ଥାତ୍ ଭିତର ପାର୍ଶ୍ୱରେ ଏତେ ସାମଗ୍ରୀ ମହଜୁଦ ରହିଥିଲା ଯେ ନିଆଁ ସଂଯୋଗ ହେଇ ହିଁ ଚାଲିଛି ଏବଂ 13 ଘଣ୍ଟା 15 ମିନିଟରୁ ଅଧିକ ସମୟ ହେଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ବି ନିଆଁ ଆୟତ୍ତକୁ ଆସିପାରୁନାହିଁ।
ଯୋଉ ବିଲ୍ଡିଂରେ ଅଗ୍ନିସଂଯୋଗ ହୋଇଥିଲା ତା ପାଖକୁ ଲାଗି ଆଉ ଏକ ଯୋଉ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂର ସହଯୋଗ ନିଆଗଲା। ନିଜସ୍ୱ ପାଣିକୁ ବ୍ୟବହାର କରି ଅଗ୍ନିଶମ ବାହିନୀର ଯୋଉ ଆଗ୍ନିକ ମାନେ ରହିଛନ୍ତି, ସେମାନେ ପାଣି ସ୍ପ୍ରେ କରି ଲଗାତାର ଭାବରେ ଅଗ୍ନିକୁ ଲିଭେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ଏବଂ ପାଖାପାଖି ଆପଣ ଦେଖିପାରୁଛନ୍ତି, ଏବେ ବି ହୁତୁ ହୁତୁ ହୋଇ ଜଳୁଛି। ଏବଂ ଯୋଉ ବିଲ୍ଡିଂରେ ଅଗ୍ନି ସଂଯୋଗ ହୋଇଥିଲା, ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ, ଯେହେତୁ 13 ଘଣ୍ଟାରୁ ଅଧିକ ସମୟ ହେଲାଣି, ଆପଣ ଦେଖିପାରୁଛନ୍ତି ନିଆଁ ଗୋଟେ ପ୍ରକାର ଜଳୁଛି ଛାତ ଉପରେ ଏବଂ ଛାତ ଉପର ଗୁଡିକ ସମ୍ପୂର୍ଣ୍ଣ ଧୂଆଁମୟ ପରିସ୍ଥିତି ହୋଇଥିବା ବେଳେ ଛାତ ଗୁଡିକ ଫାଟିକି ଆଁ କଲାଣି। କାରଣ ଲଗାତାର ଭାବରେ ପାଣିର ବ୍ୟବହାର କରାଯାଉଛି, ଫୋମର ଭିତର ପାର୍ଶ୍ୱରୁ ବ୍ୟବହାର କରାଯାଉଛି, ଅପର ପାର୍ଶ୍ୱରେ କାନ୍ଥକୁ ମଧ୍ୟ ଭଙ୍ଗା ଯାଇଛି ଏବଂ ଏତେ ସବୁ ବ୍ୟବହାର ପରେ ତାତି କାରଣରୁ ଛାତ ଗୁଡିକ ଫାଟିବା ଆରମ୍ଭ କରିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବିଲ୍ଡିଂଟେ କୋଲାପ୍ସ କରିବାର ମଧ୍ୟ ଆଉ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି।
ନିଶ୍ଚିତ ଅର୍ଚ୍ଚନା, ନା ପାଣି କାମ କରୁଛି ନା ଫୋମ୍ କାମ କରୁଛି।
ଆଉ ଯେଉଁ ସ୍ଥାନରେ ବିଲ୍ଡିଂଟି ଉପସ୍ଥିତ ରହିଛି ତାହା ହେଉଛି ମୁଖ୍ୟ ରାସ୍ତା ଉପରେ ଏ ବିଲ୍ଡିଂଟି ରହିଛି ଏବଂ ଯଦି ଏ ବିଲ୍ଡିଂଟି କୋଲାପ୍ସ କରେ।
ଏଠି ଆମେ ଦେଖୁଛେ ଯେ ବର୍ତ୍ତମାନ କାନ୍ଥ ଫାଟିବା ମଧ୍ୟ ଆରମ୍ଭ କଲାଣି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଅର୍ଚ୍ଚନା ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କାନ୍ଥ ଫାଟି କେଉଁଭଳି ଭାବରେ ଆଁ କରୁଛି ବର୍ତ୍ତମାନ ସମୟରେ, କାରଣ ପାଣି ମଧ୍ୟ କାମ ଦଉନି ଆଉ ଫୋମ୍ ବ୍ୟବହାର କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ପ୍ରତିହତ କରିବା ପାଇଁ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସହଯୋଗୀ ଯେଭଳି ଭାବରେ ସୂଚନା ପ୍ରଦାନ କରୁଥିଲେ, ଦୀର୍ଘ 13 ଘଣ୍ଟା 15 ମିନିଟରୁ ଅଧିକ ସମୟ ହେଲାଣି, କିନ୍ତୁ ଏ କସରତ ଜାରି ରହିଛି ସତ, ସଫଳତା ମିଳିପାରୁନି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ଦେଖନ୍ତୁ, ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ, ରବର, ଏଇ ଟାଇପ୍ର ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକେଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ। କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯୋଉ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯୋଉ ତା ଭିତରେ ଯୋଉ ରଡ୍ ଗୁଡାକ ଥାଏ ମେଲ୍ଟ କରିଯାଏ। ତେଣୁ ଟିକେ କଷ୍ଟ ହଉଛି କାମ କରିବା।
ଆପଣମାନେ ଶୁଣୁଥିଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ପ୍ରୟାସ କରାଯାଉଛି, ଆହୁରି 3ରୁ 4 ଘଣ୍ଟା ସମୟ ହୁଏତ ଲାଗିପାରେ, କିନ୍ତୁ ଇଏ କହି ହେଉନାହିଁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଭିତରେ, କାରଣ ପାଣିରେ ମଧ୍ୟ ନିଆଁକୁ ଲିଭେଇବାରେ ସମର୍ଥ ହେଉନାହାନ୍ତି ଆଗ୍ନିକମାନେ ଏବଂ ତା ପରବର୍ତ୍ତୀ ସମୟରେ ଫୋମ୍ ବ୍ୟବହାର କରାଯାଉଛି, ଫୋମ୍ ଦ୍ୱାରା ମଧ୍ୟ ନିଆଁ ଲିଭୁନି, ଯାହାଫଳରେ 13 ଘଣ୍ଟାରୁ ଅଧିକ ସମୟ ଧରି ପ୍ରୟାସ ଜାରି ରହିଛି, କିନ୍ତୁ ଏ ପ୍ରୟାସ ସଫଳ ହେଉନି। କେମିତି କଳା ଧୂଆଁ ବାହାରୁଛି ଆପଣ ଦେଖୁଛନ୍ତି, ଚତୁର୍ଥ ମହଲା ଉପରୁ କଳା ଧୂଆଁ କେମିତି, ଏବଂ ବିଲ୍ଡିଂ ଭାଙ୍ଗିବାର ସ୍ଥିତି ମଧ୍ୟ ଉପୁଜିଲାଣି, ଯାହା ସହଯୋଗୀ ସୂଚନା ପ୍ରଦାନ କରୁଥିଲେ। କାରଣ ଲଗାତାର ଭାବରେ ନିଆଁ ଯେହେତୁ ଜଳୁଛି ଭିତରେ, ଇଏ ବିଲ୍ଡିଂରେ ଫାଟ ମଧ୍ୟ ସୃଷ୍ଟି ହେଲାଣି କିଛି କିଛି ସ୍ଥାନରେ। ଏତେ ସମୟ ଧରି ଯେତେବେଳେ ନିଆଁ 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ସେ ଭିତରେ ଜଳୁଛି, ସେତେବେଳେ ବିଲ୍ଡିଂରେ ମଧ୍ୟ ଫାଟ ସୃଷ୍ଟି ହେଲାଣି ବୋଲି କୁହାଯାଉଛି ଏବଂ ଏ ସୂଚନା ମଧ୍ୟ ସହଯୋଗୀ ପ୍ରଦାନ କରୁଥିଲେ। ବିଲ୍ଡିଂକୁ ମଧ୍ୟ କ୍ଷତି ପହଞ୍ଚାଇପାରେ ଇଏ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ତଥାପି ନିଆଁଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି କେତେ ମୋଟା ରଙ୍ଗର କଳା ରଙ୍ଗର ଧୂଆଁ, ଇଏ ଆସ୍ତରଣ, ଧୂଆଁର ଆସ୍ତରଣ ସେ ଅଞ୍ଚଳରେ ଘେରି ଯାଇଛି। କାରଣ ଏ ଧୂଆଁରୁ ଆପଣ ଅନୁମାନ କରିପାରୁଥିବେ ଭିତରର ଚିତ୍ର କେତେ ଭୟାନକ ହେଇଥିବ। ଇଏ ଭୟଙ୍କର ଅଗ୍ନିକାଣ୍ଡ ରାଜଧାନୀ ଭୁବନେଶ୍ୱରର ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଯେଉଁଭଳି ଭାବରେ ଗତକାଲି ଅଗ୍ନିକାଣ୍ଡ ଘଟିଛି ଏବଂ ଆଜି ପର୍ଯ୍ୟନ୍ତ ନିଆଁଲିଭା କାର୍ଯ୍ୟ ଜାରି ରହିଛି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ହୁତୁ ହୁତୁ ହୋଇ ଜଳୁଛି ନିଆଁ ଏବଂ ଧୂଆଁ ମଧ୍ୟ ଉକ୍ତ ଅଞ୍ଚଳକୁ ଧୂଆଁମୟ ହୋଇଯାଇଛି। ଧୂଆଁ କେତେ ଜୋରରେ ବାହାରୁଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ।